ଧରିଛୁ ଆମ୍ଭେ, ହସ୍ତରେ ଧରିଛୁ ଆମ୍ଭେ, ସେ ପାଞ୍ଜି ବିଡ଼ି ହେ ବାହାର ହୋଇଲୁ ଆମ୍ଭେ।
ତରେ ଧରିଛୁ ଆମ୍ଭେ
ହସ୍ତରେ ଧରିଛୁ ଆମ୍ଭେ, ହସ୍ତରେ ଧରିଛୁ ଆମ୍ଭେ, ବଙ୍କୁଲି ବାଡ଼ି ହେ ବାହାର ହୋଇଲୁ ଆମ୍ଭେ।
ବାଙ୍କୁଲି ବାଡ଼ି ହୋ ବାହାର ହୋଇଲୁ ଆମ୍ଭେ।
ଆମ ନନା ହଳ ଯୋଚି ଗଲେ, ସାରୁ କିଆରି କି ହେ ଗଲେ, ସାରୁ କିଆରି କି।
ଗଲେ ସାରୁ କିଆରି କି ଗଲେ ସାରୁ କିଆରି କି
ଆମ୍ଭେ ଏଠାକୁ ଆସିଲୁ ହେ, ଆମ୍ଭେ ଏଠାକୁ ଆସିଲୁ, ଗଧରେ ଚଢ଼ି ହେ ବାହାର ହୋଇଲୁ ଆମ୍ଭେ।
ଗଧରେ
ହଇଏ ନନା, ହଇଏ ନନା, ହଇଏ ବ୍ରାହ୍ମଣ ନନା, ଗୋସାଇ ନନା, ଇଆଡ଼େ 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 ଇଆଡ଼େ, ଆମ ରାଜନଗର ଆଡ଼େ ଆସ, ରାଜନଗର ଆଡ଼େ।
କିଏ ଡାକୁଛ କିଏ? ଓହୋ, ତମ ରାଜନହର।
ହଁ ହଁ, ମତେ ଚିହ୍ନି ପାରୁନ ନନା?
ଆଲେ ଝିଅ, ତତେ କିଲ, ତତେ ଚିହ୍ନିଲା ଲାଗୁଛି।
ହଁ, ଚିହ୍ନିଛ କାହିଁ କୁହନ୍ତି?
ତୁ ସେ ଯୋ ଶାସନ ଆମ୍ବା ଗାଁ, ଶାସନ ଆମ୍ବା ଗାଁ ରାଧିର ବଡ଼ ଭଉଣୀର ନାତୁଣୀର ଝିଅର ନଣନ୍ଦର ତୁ ଭାଣିଜି ପରାଲ, ଯୋ ପରାଲ ତୁ।
ହେଲେ ତମେ ଭଲ ଚିହ୍ନିଛ ଆଗା, ବୋଲେ ସାପୁଆ ବୋଲି ଆମ ଗାଁକୁ ନାଗିଛି ଆଉ।
ହଁ, ତ ନନା ଭାଇ ପରାଲ ତୁ।
ହଁ,
ତତେ ଜାଣିନି କିଲୋ। ଆଲୋ, ତାର ଛାଇକି ଦେଖିଲେ ଜାଣିଦେବି, ତତେ ଜାଣିପାରିନି କିଲୋ।
ଆଉ ନନା, କେତେ ଦିନ ହେଲା କୁଆଡ଼େ ପଳେଇଥିଲ?
ହଁ,
ଆମର ଟିକେ କାମ ଅଛି, ଆମ ଘରକୁ ଟିକେ ଆସବା।
ତୋ ପାଖରେ କାମ ଅଛି?
ହଁ, ଆମ ଘରେ ଟିକେ କାମ ଅଛି।
ଓ, ତମ ରାଜା ଘରେ କାମ ଅଛି କିଲୋ?
ହଁ ହଁ, ଆସ।
ହେଲା ଯେ ମୁଁ ତ ସେତେବେଳେ ଆସିଲିଣି, ମୁଁ ବାଟ ପାଉନି ଲୋ ଝିଅ।
କାହିଁକି, ତମକୁ ଏବେ 40 ହେଇଗଲା କି?
ଆଲୋ ଝିଅ, ଚଷମା ଲଗେଇଛି, ଦେଖାଯାଉନି, ବୁଢ଼ା ଲୋକ, ବୁଝିଲୁ।
ଆଚ୍ଛା ଆଚ୍ଛା, ହଁ
ମତେ ଆସିଲା ବେଳକୁ କହିଲା ସେ ଛକରେ, କହିଲେ ତାଙ୍କ ଘରେ ଗୋଟେ ଆଗରେ, ଘର ଆଗରେ ଗୋଟେ ନଳକୂଅ ଅଛି।
ହଁ ହଁ।
ଆଲୋ ଝିଅ, ନଳକୂଅ ବେଲେ ଯୋଉ ମାରିଲେ ଥପ ଥପ ବାହାରୁଛି କିଲୋ?
ନାଇଁ ନନା, ଟି ବଲ ଯୋଉ ସେଇଠି ଅଛି, ସେ ଗଳିଠୁ ଏପଟେ।
ହଁ ହଁ ଲୋ, ଯୋଉ ମାରିଲେ ପାଣି ଥପ ଥପ ବାହାରୁଛି।
ହଁ ହଁ ହଁ।
ହଁ,
ଆଚ୍ଛା ନନା, ଗୋଟେ କଥା ପଚାରିବି।
କ'ଣ
ଆମର ଟିକେ ଖଡ଼ି ବାନ୍ଧି ପକେଇବାକୁ ଡାକୁଛି।
ତମର କ'ଣ ହେଇଛି କି?
ହଁ, ମୋର ଗୋଟେ ଝିଅଟେ ହେଇଛି ତ, ତାର ଟିକେ ଭଲ ମନ୍ଦ ବୁଝିବାକୁ ଡାକୁଛି।
ପକେଇବା।
କାହିଁକି କେତେ ଖୋଜ ନଡ଼ରେ କେତେ ଓଷା ବ୍ରତ କରିକି ମୁଁ ପିଲାଟାକୁ ପାଇଛି।
ହଁ,
ତେଣୁକରି ରଜହାର ତ ତମେ ଜାଣିଛ ଆମର କେମିତି। ଆଉ ତମେ ଟିକେ ଆସ, ଖଡ଼ି ପାଞ୍ଜି ପକେଇଦବ, ସୁଝିବ କୋଉଦିନ।
ପକେଇ ଯେ ଆସିଲା ବେଳକୁ ଟିକେ ପେଟରେ ବାୟୁ ପଡ଼ି ଯାଇଥିଲା।
ହଁ, କୁଆଡ଼େ ମାହାଳିଆ ମିଳିଯାଇଥିଲା କି?
ଆସିଲି, ଦେଖିଲି ଚିକେନଟା ହେଇଯାଇଛି, ଚିଙ୍ଗୁଡ଼ି ଟିକେ ହେଇଥିଲା ତ ଖାଇଦେଲି।
ହଁ, ତମ ବ୍ରାହ୍ମଣ ଲୋକ ତ ନୋଭିଆ ଲୋକ ନନା, ତମ ନୋଭ ଜିନିଷଟା ଛାଡ଼ୁନ ଆଉ।
ଝିଅ, ମାଗଣା ମେଲେ ଧରି ପଳେଇବୁ, ରଖିବୁନି ଗୋଟେ ହେଲେ, ବୁଝିଲୁ ତ?
ହଁ ହଁ ହଁ, ଆସ ଆସ।
ହଉ ଚାଲ ଆଗରେ। ଏ ବାହାର ହୋଇଲୁ ଆମେ ଆନନ୍ଦ ପାଢ଼ୀ ହେ
ବାହାର ହୋଇଲୁ ଆମେ।
ବାହାର ହୋଇଲୁ ଆମେ ଆନନ୍ଦ ହୋଇ ବାହାର ହୋଇଲୁ ଆମେ।
କାଇଁ?
କକେଇ।
ହଁ, କଣ ହେଲା ପୁଅ?
ହେ ଗୁରୁଦେବ, ହଁ ଗୁରୁଦେବ ଆସିଲେଣି।
ନନା।
ନମସ୍କାର ନମସ୍କାର ଗୁରୁଦେବ, ନମସ୍କାର।
କଲ୍ୟାଣ କଲ୍ୟାଣ କଲ୍ୟାଣ, ବିଦ୍ୟାର ହଉ।
ଆଲୋ ଝିଅ ମଝିକିଲା ଜାନି କିଲୋ, ଛତାଟା ଦେଲି ଲୋ।
ବ୍ରାହ୍ମଣ ଲୋକ ଜ୍ଞାନ ଶାସ୍ତ୍ର ତମକୁ ଟ୍ରେନିଂ ଦେଇଛି ସେ ପ୍ରତାପରୁ ଆଉ ପାଣ୍ଡା ମାଷ୍ଟର ଆଉ।
ହଁ
ହେଲେ ଗୁରୁଦେବ,
ହଁ
ତୁମର ସର୍ବକୁଶଳ ତ?
ହଁ, ସର୍ବକୁଶଳ।
ତୁମର ବ୍ରାହ୍ମଣୀ ମା କ'ଣ କରୁଛନ୍ତି?
ବ୍ରାହ୍ମଣୀ ମା ଘରେ ଅଛନ୍ତି, ଆଉ କଣ କରିବେ?
ଭଲରେ ଅଛନ୍ତି?
ହଁ, ଭଲରେ ପୁରା ଭଗବାନଙ୍କର ଆମେ ଭଲରେ ଅଛୁ, ସମସ୍ତେ ଭଲରେ ଅଛନ୍ତି, ସବୁ ଭଲରେ ଅଛନ୍ତି।
ତୁମର ପିଲାମାନେ? ତୁମର ଗ୍ୟାସ ଜଳୁଛି?
ତମର ଖବର କଣ କୁହ?
ଆମର ଡକାଇବାର କାରଣ, ମୋର ରାଣୀଙ୍କର ନବଜାତ କନ୍ୟା ଗୋଟି ଜନ୍ମ ହୋଇଛି ଶିଶୁ, ଆଜକୁ ହେଲାଣି 21 ଦିନ।
ହଁ, ଆଚ୍ଛା,
ଆହା,
ତାର ନାମକରଣ ପ୍ରଦାନ କରନ୍ତୁ ଗୁରୁଦେବ, ନାମକରଣ ଦିଅନ୍ତୁ, ଆମେ ବସୁ।
କାଇଁ ବସ। ଏଇ କାଇଁ ତମ ଘରେ ଆସନ ବାସନ ପିଢା ଫିଡା କିଛି ନାହିଁ ଲୋ?
ହଁ ହଁ, ନା ନା, ମୋର ମନେ ନାହିଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି ପିଲାଟା ଆଣିବି।
ଆଣୁନୁ।
ହେଲେ ଗୁରୁଦେବ, ଆମେ ଯଦି ଚେଟି ଦିଅନ୍ତୁ କାହିଁରେ ବସନ୍ତ?
ହଁ, ଚେଟି ଦେଲେ କାହିଁରେ ବସିଥାନ୍ତି?
ହଁ, ଯଦି ପିଢ଼ା ଦିଅନ୍ତୁ, ଯଦି ଆସନ ଦିଅନ୍ତୁ,
ଉପରେ ବସିଥାନ୍ତି, ଉପରେ ଆସନ ଉପରେ ବସିଥାନ୍ତି।
ଯଦି ଅଚଞ୍ଚା ବାଉଁଶ କିଳା ଦିଅନ୍ତୁ।
ସେଟା ଗୋଟେ ହଉଛି କି?
ନାଇଁ ଦେଉଛି ନା ଆମେ।
ସେଟା ଠିଆ ହେବେ ତ।
ଆହା, କେତେ ବଡ଼ ପିଠା ଜାଣିଛ? ପକା ପକା ପକା।
ଗୁରୁଦେବ, ଚଞ୍ଚଳ ଖଡ଼ି ପକାଇ ଏ ପାଞ୍ଜି କୋଉଠୁ ଆଣିଥିଲେ ଗୁରୁଦେବ?
ପାଞ୍ଜି ଆମର ପୂର୍ବପୁରୁଷର ଅଛି, ଆମ ଜେଜେବାପା ଅମଳରୁ।
ପଠାଣ ସାମନ୍ତ କୋଇନର ପାଞ୍ଜି କେଡ଼େ ସୁନ୍ଦର ଦିଶୁଛି,
ହଁ ହଁ, ଆଉ
ଟିକେ ବାହାର କରିବଟି, ଆମେ ବସିଲୁ।
ଏ କାଇଁ ବ, ଏଇଠି ତ ବ, ତ ପିଲା ଧରି ବ।
ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ।
ଆଲୋ ଖଡ଼ିଟା ଧରେ କହିଲି, ଏଇ ଖଡ଼ିଟା ଧରେ, ମୁଣ୍ଡରେ ଲଗେଇକିରି ଯୋଉଠି ଅଛି ଯେ ଛାତଟା ଇଏ ଅଛି ତା ଭିତରେ କୋଉଟା ରଖେ।
ସେ କଥା
ଦି ଜଣ ଯା ଧରା ଧରି କର।
ଖଡ଼ିଟା ଭିଡ଼ିକି ଧର। ହଁ ହଁ, ଧର, ହଉ ଧରିଲି।
ମଝିରେ ମଝିରେ ପକ। ଆ
ଗୁରୁଦେବ, ସକଳ ବୃନ୍ଦାର ବୁଝାଇ କୁହନ୍ତୁ
ହଁ ବାପରେ, ଝିଅଟା ବଡ଼ ବୁଦ୍ଧିମତୀ ଗୁଣମାନ ହବ, ଭଲ ପାଠ ବି ହବ।
କ'ଣ ହେଲା? ଭଲ ଭଲ ଆଜ୍ଞା।
ହେଲେ ବାପା ଗୋଟେ କେ ରହିଯାଇଛି।
କ'ଣ
କଣ କେ ରହିଯାଇଛି ବୋଇଲେ କହିଲେ ତୁମେ ଛାଡୁ କି?
କ'ଣ ନା?
ବାପା,
ହଁ,
ଏ ପୁଅ ପୁତୁରା, ତୁ ଖାଲି ବୁଝୁଲା ନେବ ଗାଇଛୁ, କିଛି ଗୋଟେ କାମ ନାହିଁ। ତୁ ଆଗେ ପାଞ୍ଚ ବାଟ ଧରେ ତୁ ବାପା।
କୁହନ୍ତୁ ଗୁରୁଦେବ ହେ, ମତେ ହେ ବୁଝାଇ, ଏଥିରେ ଗୁରୁଦେବ କିଛି ଭୟ ନାହିଁ।
ହେଲେ ବାପ କହିବି, ତୁ ମତେ କିଛି କରିବୁନି ତ?
ଗୁରୁବରେଣ୍ୟ କୁହନ୍ତୁ। ହଁ, ନା,
ମୋ ଗୁଣ୍ଡିଆ ଗୋଟେ ଗୋଟେ ଘଇତାର ମାଇପରେ ବାପା, ମୋ ମାଇପରେ ଗୋଟେ ହେଲେ ଘଇତା।
କ'ଣ କହୁନ? ନା, ସକଳ ବୃତ୍ତାନ୍ତ କୁହନ୍ତୁ ଗୁରୁଦେବ, ଭୟ ନ କରି ଫିଟାଇ କୁହନ୍ତୁ, ପୁରସ୍କାର ଦେବି।
କହିବି ବାପା, ଭିଡ଼ିକି ଧରିଥା।
ହଁ ହଁ
ତୋ
ହଁ
ଝିଅ ବଡ଼ ହେଲେ 9 ଜଣ ଗୋଟେ ଘଇତା କରିବ।
ହଁ ହଁ, ନିରାଟ ସତ୍ୟ। ସତ କୁହନ୍ତୁ ଗୁରୁଦେବ ହେ, ସକଳ ବୃତ୍ତାନ୍ତ ସତ କଥା କହିଦିଅ ମୋହର ଆଘରେ ତ।
ହଁ
ଗୁରୁଦେବ, ସତ କଥା, ନିରାଟ ସତ୍ୟ।
ହଁ, ସତ କଥା ବାପା, ନିରାଟ ସତ୍ୟ ବାପା।
ଆ
ଯଦି ମିଛ କହୁଛୁ ପଇସା ଛିଣ୍ଡେଇ ଦେବି।
ଆ ହେ ଦାସୀ ପରିବାର ମାନେ, ଖଣ୍ଡା କୁଆଡ଼େ ଗଲା ମୋର? ଆ ଆ ଏ ବ୍ରାହ୍ମଣ ମାନେ କ'ଣ କହିଛନ୍ତି? ମୋର ନବଜାତ ଶିଶୁ ବଡ଼ ହେଲେ ସ୍ୱାମୀ ନଥାଇ ପୁଅ କି ଝିଅ ଜନ୍ମ ହେବ?
ହଁ,
ଆ ବୋଲି